ନବରାତ୍ରିରେ ବୃହସ୍ପତିଙ୍କ ଓଲଟା ଚଳନ, ଯାହାକି ଏହି କ୍ରମରେ ଅକ୍ଟୋବର 3, ଯାହାକି ଆସନ୍ତାକାଲି ସକାଳ 3, ଯାହାକି 8 ଅକ୍ଟୋବର 3 ତାରିଖ ଠାରୁ ନବରାତ୍ରି ଆରମ୍ଭ ହେବାକୁ ଯାଉଛି। ଏହି ନବରାତ୍ରି 3 ତାରିଖରୁ ଆରମ୍ଭ ହୋଇ 12 ତାରିଖ ପର୍ଯ୍ୟନ୍ତ ଚାଲିଯାଏ, ଯାହାକି ଏହାର ପ୍ରଭାବରେ ମା ଦୁର୍ଗାଙ୍କ କୃପାରୁ ଆପଣମାନଙ୍କର ଭାଗ୍ୟ ଆପଣଙ୍କୁ ବିଶେଷ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ଏହି ରାଶିର ଭିଡ଼ିଓକୁ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ରାଶିର ଭିଡ଼ିଓ ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁଛୁ କି ଜ୍ୟୋତିଷ ଶାସ୍ତ୍ରରେ ପ୍ରତ୍ୟେକ ଗ୍ରହ ଏକ ନିର୍ଦ୍ଦିଷ୍ଟ ସମୟରେ ରାଶି ପରିବର୍ତ୍ତନ କରିଥାନ୍ତି, ଯାହାକି ଏହି କ୍ରମରେ ଅକ୍ଟୋବର 3 ତାରିଖ, ଯାହାକି ଆସନ୍ତାକାଲି ସକାଳ ଠାରୁ ନବରାତ୍ରି ଆରମ୍ଭ ହେବାକୁ ଯାଉଛି ଏବଂ ନବରାତ୍ରି 3 ତାରିଖରୁ ଆରମ୍ଭ ହୋଇ 12 ତାରିଖ ପର୍ଯ୍ୟନ୍ତ ଚାଲିବ। ଏବଂ ଏହି ସପ୍ତାହରେ ଯାହାକି ସକାଳ ଆସନ୍ତାକାଲି ଅକ୍ଟୋବର 3 ତାରିଖ, ଯାହାକି ଆସନ୍ତାକାଲି ସକାଳ 7:40 ସମୟରେ ଦେବଗୁରୁ ବୃହସ୍ପତି ବୃଷ ରାଶିରେ ପୁଣି ଥରେ ଓଲଟା ଚଳନ କରିବେ। ଏହାର ପ୍ରଭାବରେ ରାଶିଚକ୍ର ଉପରେ ଶୁଭ ପ୍ରଭାବ ପକାଇବାକୁ ଯାଉଛି, ଯାହାକି 12 ଗୋଟି ରାଶିଚକ୍ର ଉପରେ ଏହାର ଶୁଭ ପ୍ରଭାବ ପକାଇବା ହେତୁ ଆପଣଙ୍କର ଭାଗ୍ୟରେ ବିଶେଷ ପରିବର୍ତ୍ତନ ହେବ ଏବଂ ଆପଣଙ୍କର ବେପାର ବାଣିଜ୍ୟରେ ଧନ ମଧ୍ୟ ବୃଦ୍ଧି ହେବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏହି ଭିଡ଼ିଓଟି ଜାଣିବା ପୂର୍ବରୁ ଆପଣମାନେ ଯଦି ଏହି ଚ୍ୟାନେଲରେ ନ୍ୟୁ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଦୁର୍ଗା ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଆସନ୍ତାକାଲି ସକାଳ 7:40 ସମୟରେ ଦେବଗୁରୁ ବୃହସ୍ପତି ବୃଷ ରାଶିରେ ପୁଣି ଥରେ ଓଲଟା ଚଳନ କରିବା ହେତୁ ନବରାତ୍ରିରେ ବୃହସ୍ପତିଙ୍କ ଓଲଟା ଚଳନ କିଛି ରାଶି ପାଇଁ ଅତ୍ୟନ୍ତ ଶୁଭଦାୟୀ ରହିଛି ଏବଂ ବୃହସ୍ପତିଙ୍କ ସୁଖର କାରକ ବୋଲି ବିବେଚନା କରାଯାଏ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କି ବୃହସ୍ପତିଙ୍କର ଏହି ଚଳନ କେଉଁ ରାଶିକୁ ଶୁଭ ଫଳ ପ୍ରଦାନ କରିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଏହି ଦୁର୍ଗା ପୂଜା ବା ନବରାତ୍ରି ସମୟରେ ଯାହାକି ମାତୃପୂଜାକୁ ସର୍ବଶ୍ରେଷ୍ଠ ସ୍ଥାନ ଦିଆଯାଇଛି। ଏହି ଆଶ୍ୱିନ ମାସ ମାତୃପୂଜାର ମହାର୍ଘ୍ୟ ଅବସର ଏବଂ ରାଜରାଜେଶ୍ୱରୀ ମମତାମୟୀ କରୁଣାମୟୀ ମା ଦୁର୍ଗତନାଶିନୀ ଧରାପୃଷ୍ଠକୁ ଅବତରଣ କରିବେ ଏବଂ ଦୁର୍ଗାଙ୍କର ପୂଜାର୍ଚ୍ଚନା ଆରାଧନା କଲେ ମନୁଷ୍ୟ ବା ଭକ୍ତ ଅତିରେ ଦୁଃଖ କଷ୍ଟ ବିପତ୍ତିରୁ ଉଦ୍ଧାର ପାଏ, ଯାହାକି 12 ଗୋଟି ରାଶିଚକ୍ର ଉପରେ ଏହାର ଶୁଭ ପ୍ରଭାବ ପଡ଼ିବାକୁ ଯାଉଛି। ଏବଂ ମା ଦୁର୍ଗାଙ୍କର ନବରୂପ ବ୍ୟତୀତ ଆହୁରି ମଧ୍ୟ ଅନେକ ରୂପ ରହିଛି। ଯେକୌଣସି ସ୍ୱରୂପକୁ ଭକ୍ତ ଅନ୍ତରର ସହ ଆରାଧନା କଲେ ମା ନିଶ୍ଚିନ୍ତ ସନ୍ତାନଙ୍କୁ ଶରଣ ଦେଇ ନିଜ କୋଳକୁ ଉଆଯାଇ ନିଅନ୍ତି। ଏବଂ ତେବେ ନବରାତ୍ରି ବେଳେ ମାଙ୍କର ନବରୂପର ଆରାଧନା ଯାହାକି କରିବା ଦ୍ୱାରା ଆପଣଙ୍କର ରାଶିଚକ୍ରର ଭାଗ୍ୟ ବିଶେଷ ସାଥ ଦେବ ଏବଂ ବେପାର ବାଣିଜ୍ୟ ଧନ ମଧ୍ୟ ବୃଦ୍ଧି ହେବ। ଏବଂ ନବରାତ୍ରି ଦିନ ପରେ ଯାହାକି ନବରାତ୍ରି ଏହି ସମୟରେ ଦ୍ୱାଦଶ ରାଶି ଅନୁଯାୟୀ ମାଙ୍କର କେଉଁ ରୂପ, କେଉଁ ମନ୍ତ୍ର ତଥା ନୀତି ନିୟମ ପାଳନ କରି ପୂଜାର୍ଚ୍ଚନା କଲେ ଆପଣଙ୍କର ରାଶିରେ ସଫଳ ହେବେ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବେ ସେହି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ଯାହାକି ମେଷ ରାଶି। ଏହି ମେଷ ରାଶିର ବ୍ୟକ୍ତିବିଶେଷମାନେ ଏହି ଦେବଗୁରୁ ବୃହସ୍ପତିଙ୍କ ଓଲଟା ଚଳନ ଏହି ରାଶି ପାଇଁ ଧନବାନ କରିବ ଏବଂ ବିଶେଷ କରି ଦୀର୍ଘଦିନ ଧରି ଲାଗି ରହିଥିବା ସମସ୍ୟାର ସମାଧାନ ହେବ ଏବଂ ମା ଦୁର୍ଗାଙ୍କ କୃପାରୁ ଆପଣଙ୍କର ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ ଏବଂ କର୍ମକ୍ଷେତ୍ରରେ ଶୁଭ ଫଳ ମଧ୍ୟ ପାଇବେ। ସେହିପରି ଏହି ରାଶିର ମହିଳାମାନେ କର୍ମକ୍ଷେତ୍ରରେ ସମ୍ମାନିତ ହେବେ ଏବଂ ପଦୋନ୍ନତି ମିଳିବା ସହ ଚାକିରିଆମାନଙ୍କର ଦରମା ମଧ୍ୟ ବୃଦ୍ଧି ହେବ ଏବଂ ପ୍ରତ୍ୟେକ କାର୍ଯ୍ୟରେ ଭାଗ୍ୟ ଆପଣଙ୍କର ବିଶେଷ ସାଥ ଦେବ ଏବଂ ଘରେ କୌଣସି ପ୍ରକାର ମାଙ୍ଗଳିକ କାର୍ଯ୍ୟ ମଧ୍ୟ ହୋଇପାରେ। ଏବଂ ଏହି ରାଶିର ବ୍ୟବସାୟୀମାନେ ପାଇଁ ସମୟ ବେଶ ଅନୁକୂଳ ଏବଂ ଶୁଭ ରହିଛି ଏବଂ ବ୍ୟବସାୟରେ ମଧ୍ୟ ବଡ଼ ଡିଲ୍ ଫାଇନାଲ୍ କରିବା ସହିତ ବାକି ପଡ଼ିଥିବା ଟଙ୍କା ମଧ୍ୟ ଆପଣଙ୍କୁ ମିଳିବ। ବିଶେଷ କରି ଆର୍ଥିକ ଦେଣନେଣ ପାଇଁ ସମୟ ବହୁତ ଭଲ ରହିଛି। ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ଦେଇଛନ୍ତି, ପ୍ରସ୍ତୁତ ଅଛନ୍ତି, ସେମାନଙ୍କର ପରୀକ୍ଷାରେ ଭଲ ରେଜଲ୍ଟ ମଧ୍ୟ କରିବେ ଏବଂ ମାନସିକ ଶାନ୍ତି ମିଳିବା ସହ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ ଏବଂ ଆପଣଙ୍କର ଦୀର୍ଘ ଦିନର ଯେକୌଣସି ରୋଗ ଯନ୍ତ୍ରଣାରୁ ମଧ୍ୟ ଆପଣଙ୍କର ସ୍ୱାସ୍ଥ୍ୟ ମା ଦୁର୍ଗାଙ୍କ କୃପାରୁ ଧୀରେ ଧୀରେ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ମା ଦୁର୍ଗା ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ଯାହାକି ବୃଷ ରାଶି। ଏହି ବୃଷ ରାଶିର ବ୍ୟକ୍ତିବିଶେଷମାନେ ଏହି ଦେବଗୁରୁ ବୃହସ୍ପତିଙ୍କ ଓଲଟା ଚଳନ ଏହି ବୃଷ ରାଶିର ଲୋକଙ୍କ ପାଇଁ ବେଶ ଶୁଭଦାୟୀ ରହିବ। ବିଶେଷ କରି କଳା, ସାହିତ୍ୟ, ସାମ୍ବାଦିକତା ଓ ରାଜନୀତି କ୍ଷେତ୍ରରେ ଥିବା ଲୋକଙ୍କ ପାଇଁ ସମୟ ବହୁତ ଭଲ ରହିଛି ଏବଂ କୌଣସି ସ୍ଥାନରେ ଅର୍ଥାତ୍ ସଭା ସମିତିରେ ସମ୍ମାନିତ ହେବେ ଏବଂ ଆପଣଙ୍କର ସମାଜରେ ମାନ ସମ୍ମାନ ମଧ୍ୟ ବୃଦ୍ଧି ହେବ। ସେହିପରି ଏହି ରାଶିର ବ୍ୟକ୍ତିବିଶେଷମାନେ ଆତ୍ମବିଶ୍ୱାସ ବୃଦ୍ଧି ପାଇବା ସହ ଅଧା ପଡ଼ିଥିବା କାର୍ଯ୍ୟକୁ ମଧ୍ୟ ଶେଷ କରିବାରେ ସଫଳ ହେବେ ଏବଂ ମା ଦୁର୍ଗାଙ୍କର ଆଶୀର୍ବାଦ ରହିବା ହେତୁ ବ୍ୟବସାୟୀମାନେ ଆର୍ଥିକ ଦୃଷ୍ଟିକୋଣରୁ ଲାଭବାନ ମଧ୍ୟ ହେବେ ଏବଂ ଅବିବାହିତ ଲୋକଙ୍କ ପାଇଁ ଘରକୁ ଭଲ ବିବାହ ପ୍ରସ୍ତାବ ମଧ୍ୟ ଆସିବ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ପୂର୍ବ ଅପେକ୍ଷା ଧୀରେ ଧୀରେ ସ୍ୱାସ୍ଥ୍ୟରେ ଉନ୍ନତି ଆସିବ ଏବଂ ଦାମ୍ପତ୍ୟ ଜୀବନ ସୁଖମୟ ହେବା ସହ ନିଜ ପରିବାର ଲୋକଙ୍କ ସହ ଦୂର ଜାଗାକୁ ସ୍ଥାନକୁ ଯାତ୍ରା କରିବେ ଏବଂ ଯେକୌଣସି ମନ୍ଦିର ମଧ୍ୟ ତୀର୍ଥସ୍ଥାନକୁ ଯାତ୍ରା କରିବେ ଏବଂ ଆପଣଙ୍କର ଆୟ ବ୍ୟୟ ଅପେକ୍ଷା ସମାନ ରହିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ମା ଦୁର୍ଗା ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ମିଥୁନ ରାଶି। ଏହି ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଦୁର୍ଗାଙ୍କର ଏହି ଅବତରଣ ଧରାପୃଷ୍ଠରେ ରହିବା ହେତୁ ଆପଣଙ୍କର ବିଶେଷ ବୃହସ୍ପତିଙ୍କର ଏହି ଓଲଟା ଚଳନର ପ୍ରଭାବ ଏହି ମିଥୁନ ରାଶି ଉପରେ ମଧ୍ୟ ଦେଖିବାକୁ ମିଳିବ ଏବଂ ଆପଣଙ୍କୁ କିଛି ଆସନ୍ତାକାଲି ସକାଳ କିଛି ଶୁଭ ଖବର ମଧ୍ୟ ମିଳିବ। ସେହିପରି ଏହି ରାଶିର ବ୍ୟକ୍ତିବିଶେଷମାନେ ଯାହାକି ବ୍ୟବସାୟୀମାନେ ଅଗ୍ରଗତି କରିବା ସହ ଆପଣଙ୍କୁ ଭଲ ଲାଭବାନ ହେବ ଏବଂ ସମୟ ଆପଣଙ୍କୁ ପୂର୍ଣ୍ଣ ସାଥ ଦେବ ଏବଂ ଆପଣ ପ୍ରତ୍ୟେକ କାର୍ଯ୍ୟରେ ପରିବାର ଲୋକଙ୍କଠାରୁ ପୂର୍ଣ୍ଣ ସମର୍ଥନ ଏବଂ ସାଥ ପାଇବେ, ଯାହାଦ୍ୱାରା କି ଆପଣଙ୍କର ଦୀର୍ଘ କାର୍ଯ୍ୟ ଆପଣଙ୍କର ଧୀରେ ଧୀରେ ସମାପ୍ତ ହେବ ଏବଂ ଦୀର୍ଘ ଦିନ ଧରି ପୁରୁଣା ରୋଗରୁ ମଧ୍ୟ ମା ଦୁର୍ଗାଙ୍କ କୃପାରୁ ଆପଣଙ୍କୁ ମୁକ୍ତି ମିଳିବ। ଏବଂ ଏହି ରାଶିର କର୍ମକ୍ଷେତ୍ରରେ ଥିବା ଆପଣଙ୍କର କାର୍ଯ୍ୟକୁ ବରିଷ୍ଠ ଅଧିକାରୀ ଭୁଲି ଭୁଲି ପ୍ରଶଂସା କରିବେ ଏବଂ ଆପଣଙ୍କର ପଦୋନ୍ନତି ମିଳିବା ସହ ଖବର ମଧ୍ୟ ନେଇ ମନ ଖୁସି ରହିବ, ଯାହାକି ଆପଣଙ୍କୁ କୌଣସି ଶୁଭ ଖବର ମିଳିବା ହେତୁ ଆପଣଙ୍କ ମନ ଖୁସି ରହିବ। ସେହିପରି ଏହି ରାଶିର ବ୍ୟକ୍ତିବିଶେଷମାନେ ଯାହାକି ପୈତୃକ ସମ୍ପତ୍ତିରୁ ଲାଭ ପାଇବେ ଏବଂ ଗାଡ଼ି କିମ୍ବା ନୂତନ ଘର କିମ୍ବା ଜମି ମଧ୍ୟ କିଣିପାରନ୍ତି। ସେହିପରି ଏହି ରାଶିର ବ୍ୟକ୍ତିବିଶେଷମାନେ ନିଜ ସନ୍ତାନମାନଙ୍କ ଠାରୁ କୌଣସି ପ୍ରକାର ଖୁସି ଖବର ମଧ୍ୟ ମିଳିବାକୁ ପାଇବ। ସେହିପରି ଏହି ରାଶିର ନୂଆ କରି ବିବାହ କରୁଥିବା ଲୋକମାନେ ସନ୍ତାନ ପ୍ରାପ୍ତି ନେଇ ଖୁସି ଖବର ମଧ୍ୟ ପାଇବେ ଏବଂ ମା ଦୁର୍ଗାଙ୍କର କୃପାରୁ ଆୟଠାରୁ ବ୍ୟୟ ମଧ୍ୟ ଅଧିକ ରହିବ ଏବଂ ବ୍ୟବସାୟରେ ଆପଣଙ୍କର ଅଧିକ ଲାଭ ହେବା ସହିତ ପୁରୁଣା ବିନିଯୋଗରୁ ଲାଭ ମିଳିବ ଏବଂ ଦୀର୍ଘ ଦିନ ଧରି ଅଟକି ରହିଥିବା ସମସ୍ତ କାର୍ଯ୍ୟକୁ ଶେଷ କରିବାରେ ସଫଳ ହେବ ଏବଂ ଏହି ଅବଧି ମଧ୍ୟରେ ନୂତନ ଘର କିମ୍ବା ଜମି ମଧ୍ୟ କିଣିବେ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିବିଶେଷମାନେ ଯାହାକି ଆପଣ କ୍ୟାରିୟର କ୍ଷେତ୍ରରେ ମଧ୍ୟ ଅନେକ ଲାଭ ପାଇପାରିବେ ଏବଂ ଏହି ରାଶିର ଲୋକମାନେ ଯାହାକି ଆପଣଙ୍କର ଲାଭଦାୟୀରେ ପ୍ରମାଣିତ ହେବା ଦ୍ୱାରା ଆପଣଙ୍କ ମନ ମଧ୍ୟ ଖୁସି ଏବଂ ପ୍ରଫୁଲ୍ଲିତ ରହିବ। ସେହିପରି ଏହି ରାଶିରେ ବ୍ୟବସାୟରେ ମଧ୍ୟ ଭଲ ଲାଭ ହେବାକୁ ଯାଉଛି ଏବଂ କିନ୍ତୁ ପାର୍ଟନରସିପ୍ ସହିତ କରାଯାଉଥିବା ବ୍ୟବସାୟରେ ଅଧିକ ଲାଭ ହେବ। ତେବେ ଆର୍ଥିକ ପରିସ୍ଥିତି ମଧ୍ୟ ପୂର୍ବ ଅପେକ୍ଷା ଧୀରେ ଧୀରେ ସୁଦୃଢ଼ ହେବ ଏବଂ ଆପଣଙ୍କର ହଠାତ୍ ଆର୍ଥିକ ଲାଭ ମଧ୍ୟ ପାଇବେ। ଆପଣ ନିଜ ଜୀବନସାଥୀଙ୍କ ସହିତ ଭଲ ସମୟ ମଧ୍ୟ ଅତିବାହିତ କରିବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ମା ଦୁର୍ଗା ଲେଖିବାକୁ ବିଲକୁଲ ବି ଭୁଲିବେନି, ଯାହାକି ଦୁର୍ଗାଙ୍କର ସଦା ସର୍ବଦା ଆପଣଙ୍କ ଉପରେ ଏମିତି କୃପା ଦୃଷ୍ଟି ଲାଗି ରହିଥିବ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ଯାହାକି ହେଉଛି ଧନୁ ରାଶି। ଏହି ଧନୁ ରାଶିର ବ୍ୟକ୍ତିବିଶେଷଙ୍କର ବୃହସ୍ପତିଙ୍କର ଏହି ଓଲଟା ଚଳନ ବା ବକ୍ରି ହେବା ହେତୁ ମା ଦୁର୍ଗାଙ୍କର ମଧ୍ୟ ସଦାସର୍ବଦା ଆପଣଙ୍କ ଉପରେ ଏମିତି ସଦାସର୍ବଦା କୃପା ଦୃଷ୍ଟି ରହିଥିବ। ଏହି ରାଶି ପାଇଁ ବେଶ ଫଳଦାୟୀ ମଧ୍ୟ ରହିବ, ଯାହାକି ଏହି ଧନୁ ରାଶିର ବ୍ୟକ୍ତିବିଶେଷମାନେ ଆର୍ଥିକ ସ୍ଥିତି ଅପେକ୍ଷା ପୂର୍ବ ଅପେକ୍ଷା ମଜବୁତ ରହିବ ଏବଂ ଆପଣଙ୍କର ଆୟର ନୂତନ ଉତ୍ସ ଖୋଲିବ। ମା ଦୁର୍ଗା ଯାହାକି ଧରାପୃଷ୍ଠକୁ ଅବତରଣ କରିବା ହେତୁ ଆପଣଙ୍କର ଆୟର ନୂତନ ଉତ୍ସ ମଧ୍ୟ ସୃଷ୍ଟି ହେବ ଏବଂ ସେୟାର ମାର୍କେଟରେ ଆପଣ ଅଧିକରୁ ଅଧିକ ଲାଭବାନ ହେବେ ଏବଂ ବିଶେଷ କରି ପ୍ରଶାସନିକ, ଡାକ୍ତରୀ ଏବଂ ରିସର୍ଚ୍ଚ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିବିଶେଷଙ୍କ ପାଇଁ ସମୟ ଅତ୍ୟନ୍ତ ଶୁଭ, ବେଶ ଶୁଭ ଅନୁକୂଳ ରହିଛି ଏବଂ ଏହି ରାଶିର ବ୍ୟବସାୟୀମାନଙ୍କ ପାଇଁ ମଧ୍ୟ ସମୟ ବହୁତ ଶୁଭ ରହିଛି ଏବଂ ଆପଣଙ୍କର କିଛି ସକାଳୁ ସକାଳୁ କିଛି ନୂତନ ଖବର ମଧ୍ୟ ମିଳିବ, ଯାହାକି ନୂତନ ବ୍ୟବସାୟ ଆରମ୍ଭ କଲେ ଆପଣ ଆର୍ଥିକ ଲାଭ ମଧ୍ୟ ପାଇବେ। ସେହିପରି ଏହି ରାଶିର ବ୍ୟକ୍ତିବିଶେଷମାନେ ଯେଉଁମାନେ କି ଦୀର୍ଘଦିନ ହେବ ଚାକିରି ଖୋଜୁଛନ୍ତି, ମା ଦୁର୍ଗାଙ୍କ କୃପାରୁ ସେମାନଙ୍କୁ ଭଲ ଚାକିରି ମଧ୍ୟ ମିଳିବ ଏବଂ ଆପଣଙ୍କ ପରିବାରରେ ଶୁଭ କାର୍ଯ୍ୟ ମଧ୍ୟ ହେବ ଏବଂ ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେବ ଏବଂ ଆପଣଙ୍କ ପରିବାରରେ ସଦାସର୍ବଦା ମା ଦୁର୍ଗାଙ୍କର ଆଶୀର୍ବାଦ ରହିବା ହେତୁ ଖୁସି ଓ ଆନନ୍ଦର ବାତାବରଣ ଲାଗି ରହିବ ଏବଂ ଏହି ରାଶିର ପ୍ରେମୀମାନଙ୍କ ପାଇଁ ସମୟ ଅତ୍ୟନ୍ତ ଭଲ ରହିଛି, ଯାହାକି ସାଥୀଙ୍କ ସହ ଏକ ରୋମାଣ୍ଟିକ୍ ଡେଟ୍ରେ ମଧ୍ୟ ଯାଇବେ। ସେହିପରି ଏହି ରାଶିର ବ୍ୟକ୍ତିବିଶେଷମାନେ ଆପଣଙ୍କର ପୂର୍ବ ଅପେକ୍ଷା ସ୍ୱାସ୍ଥ୍ୟଜନିତ ସମସ୍ୟା ମଧ୍ୟ ଧୀରେ ଧୀରେ ଭଲ ହେବାକୁ ଲାଗିବ ଏବଂ ମା ଦୁର୍ଗାଙ୍କ ଆଶୀର୍ବାଦ ହେତୁ ଆପଣଙ୍କର ଭାଗ୍ୟ ବିଶେଷ ଆପଣଙ୍କୁ ସାଥ ଦେବ ଏବଂ କୌଣସି ନୂତନ ଯାନ ମଧ୍ୟ କିଣିବାର ସମ୍ଭାବନା ଯୋଗ ବନୁଅଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଏମିତି ଜୟ ସଦାସର୍ବଦା ଦୁର୍ଗାଙ୍କର ଆଶୀର୍ବାଦ ରହିଥାଉ। ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ମା ଦୁର୍ଗା ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ଯାହାକି କର୍କଟ ରାଶି। ଏହି କର୍କଟ ରାଶିର ବ୍ୟକ୍ତିବିଶେଷମାନେ ବୃହସ୍ପତିଙ୍କର ଏହି ଓଲଟା ଚଳନ ହେତୁ ଏହି ରାଶି ପାଇଁ ବେଶ ଶୁଭ ଅନୁକୂଳ ରହିଛି, ଯାହାକି ମା ଦୁର୍ଗାଙ୍କର ଆଶୀର୍ବାଦ ସଦାସର୍ବଦା ଏମିତି ଆପଣମାନଙ୍କ ଉପରେ ଲାଗି ରହିବ, ଯାହାକି ଏହି ରାଶିରେ ଏହି ସୂର୍ଯ୍ୟଦେବଙ୍କ ଏହି ରାଶିରେ ପ୍ରଭୁ ବୃହସ୍ପତିଙ୍କ ଓଲଟା ଚଳନ ହେତୁ ଅର୍ଥାତ୍ ଆପଣଙ୍କର ଭାଗ୍ୟରେ ଗୃହର ଘଟୁଛି, ଯାହାକି ଏପରି ପରିସ୍ଥିତିରେ ଏହି ରାଶିର ଲୋକମାନେ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ହାସଲ କରିବା ସହିତ ଆପଣଙ୍କର ଭାଗ୍ୟର ପୂର୍ଣ୍ଣ ସମର୍ଥନ ଦ୍ୱାରା ଆପଣ ବ୍ୟବସାୟରେ ମଧ୍ୟ ଆର୍ଥିକ ଲାଭ ପାଇବେ ଏବଂ ମା ଦୁର୍ଗାଙ୍କ କୃପାରୁ ଆପଣଙ୍କର ପ୍ରେମ ଜୀବନ ଏବଂ ବୃତ୍ତିଗତ ଜୀବନ ଭଲରେ କଟିବ। ଏବଂ ଏହି ରାଶିର କ୍ୟାରିୟର ବିଷୟରେ କଥାବାର୍ତ୍ତା କଲେ ଆପଣଙ୍କ ସିନିୟର ଆପଣଙ୍କୁ କାମରେ ଖୁସି ହେବା ସେହିପରି ଏହି ରାଶିର ବ୍ୟକ୍ତି ବିଶେଷମାନେ ଯାହାକି ଆପଣଙ୍କର ବିଶେଷ ପରିବର୍ତ୍ତନ ହେତୁ ଏପରି ପରିସ୍ଥିତିରେ ଆପଣଙ୍କୁ କିଛି ବଡ଼ ଦାୟିତ୍ୱ ମଧ୍ୟ ଦିଆଯାଇପାରେ ଏବଂ ଏକ ନୂତନ ଚାକିରି ଖୋଜୁଥିବା ଲୋକମାନେ ଆର୍ଥିକ ଲାଭ ସହିତ ଅପାର ସଫଳତା ମଧ୍ୟ ପାଇପାରନ୍ତି ଏବଂ ମା ଦୁର୍ଗାଙ୍କ କୃପାରୁ ଆପଣଙ୍କର ଆୟର ଅନେକ ଉତ୍ସ ମଧ୍ୟ ଖୋଲିବ ଏବଂ ଏଥିସହିତ ଜୀବନରେ ଭଲ କିଛି ଘଟିବା ପାଇଁ ଅନେକ ଶୁଭ ସଂଯୋଗ ରହିଛି ଏବଂ ଆପଣଙ୍କର ବାସ୍ତୁଭୋଗ ମଧ୍ୟ ପାଇବାର ସମ୍ଭାବନା ଯୋଗ ବନୁଅଛି ଏବଂ ଏହା ସହିତ ଆପଣଙ୍କ ଜୀବନରେ ଅନେକ ପ୍ରକାର ଖୁସି ଆସିବ ଏବଂ ବ୍ୟବସାୟରେ ଲାଭ ହେବା ସହିତ ଚାକିରିଆମାନେ ଚାକିରିର ପଦୋନ୍ନତି ସହ ଦରମା ମଧ୍ୟ ବୃଦ୍ଧି ହେବ। ଏହି ରାଶିର ବ୍ୟକ୍ତି ବିଶେଷମାନେ ଯାହାକି ଆପଣ ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ରହିଛି ଏବଂ ଆପଣଙ୍କ ପରିବାର ସହିତ ଭଲ ସମୟ କାଟିବା ସହିତ ପିତାମାତା ଏବଂ ଗୁରୁମାନଙ୍କ ସାହାଯ୍ୟରେ ଆପଣ ଅନେକ କ୍ଷେତ୍ରରେ ସଫଳତା ହାସଲ କରିବେ ଏବଂ ଆପଣଙ୍କ ସମାଜରେ ମଧ୍ୟ ମାନ ସମ୍ମାନ ବୃଦ୍ଧି ହେବ ଏବଂ ଆପଣଙ୍କର ଆର୍ଥିକ ଲାଭ ମଧ୍ୟ ହେବ ଏବଂ ମା ଦୁର୍ଗାଙ୍କ କୃପାରୁ ଏହି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଯାହାକି ଆପଣଙ୍କର ଏହି ନବରାତ୍ରିରେ ଆପଣଙ୍କ ପାଇଁ ବହୁତ ଭଲ ଦିନ ଆସିଛି, ଯାହାକି ଏହି ରାଶିର ବ୍ୟକ୍ତିବିଶେଷ ପାଇଁ ଆପଣଙ୍କ ଜୀବନରେ ବହୁତ ବଡ଼ ଉନ୍ନତି ଆଣିବ ଏବଂ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟକ୍ଷେତ୍ରରେ ଅଗ୍ରଗତି ହେବ ଏବଂ ଆର୍ଥିକ ସଙ୍କଟରୁ ମଧ୍ୟ ମୁକ୍ତି ମିଳିବ, ଯାହାକି ମା ଦୁର୍ଗାଙ୍କର ଆଶୀର୍ବାଦ ସଦାସର୍ବଦା ଏମିତି ଆପଣମାନଙ୍କ ଉପରେ ଲାଗି ରହିବ ଏବଂ ଚାକିରି କରୁଥିବା ବ୍ୟକ୍ତିଙ୍କର ପଦୋନ୍ନତି ହେବା ସହ ସମାଜରେ ମାନ ସମ୍ମାନ ମଧ୍ୟ ବୃଦ୍ଧି ହେବ। ସେହିପରି ଏହି ରାଶିର ବ୍ୟକ୍ତି ବିଶେଷମାନେ ଆପଣଙ୍କର ଆର୍ଥିକ ଲାଭ ହେତୁ ଚାକିରିରେ ପଦୋନ୍ନତି ସହ ବ୍ୟବସାୟରେ ଅଗ୍ରଗତି କରିବା ସହିତ ସମ୍ପର୍କରେ ମଧ୍ୟ ମଧୁରତା ପରିଲକ୍ଷିତ ହେବ ଏବଂ ନିଜ ନିଷ୍ପତ୍ତି ଆପଣଙ୍କର ପାଇଁ ଲାଭଦାୟକ ମଧ୍ୟ ହେବ ଏବଂ କାର୍ଯ୍ୟରେ ସଫଳତା ପାଇବା ପାଇଁ ଟିକିଏ ଅଧିକ ପ୍ରୟାସ ମଧ୍ୟ କରିବାକୁ ପଡ଼ିବ, ଯାହାକି ମା ଦୁର୍ଗାଙ୍କର ଆଶୀର୍ବାଦ ଆପଣଙ୍କର ଉପରେ ସଦାସର୍ବଦା ଏମିତି ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଏଥିମଧ୍ୟରୁ ଯେକୌଣସି ରାଶିଟି ବି ହୋଇଥାଏ, ଯାହାକି ମା ଦୁର୍ଗାଙ୍କର ଆଶୀର୍ବାଦ ସଦାସର୍ବଦା ଆପଣଙ୍କର ଉପରେ ଲାଗି ରହିବା ହେତୁ ଏଥିମଧ୍ୟରୁ ଯେକୌଣସି ରାଶିଟି ବି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ଜୟ ମା ଦୁର୍ଗା ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଦୁର୍ଗା।